ଏଠି ବ୍ରାହ୍ମଣମାନେ ବହୁତ ଅଳିଆ କାମ କରୁଛନ୍ତି, ଲୋକମାନଙ୍କୁ ଠକୁଛନ୍ତି ଆଜ୍ଞା। ଇଏ ଯେଉଁ ରାମଚଣ୍ଡୀ ଯେଉଁ ବ୍ରାହ୍ମଣମାନେ କ'ଣ କରୁଛନ୍ତି ନା, ବାହାର ଲୋକଙ୍କୁ ଦେଖିକିରି 100 200 ଦିଅ, ନଦେଲେ ନାହିଁ, ଖାଲି ହାତରେ ଯିବନି, ଏମିତି କଥାବାର୍ତ୍ତା କରୁଛନ୍ତି। ଯଦି ମୁଁ ସେଠି ଭିଡ଼ିଓ କଲି କି ଫଟୋ ଉଠେଇଲି, ତାହେଲେ ଏମିତି କଥାବାର୍ତ୍ତା କରିବାର କ'ଣ ଦରକାର? ମୋତେ ଧକ୍କା ଦେବାର କ'ଣ ଦରକାର?
ଧକ୍କା ଦେଲେ ନା?
ଆଉ ମୋତେ ଧକ୍କା ଦେଉଛନ୍ତି କାହିଁକି?
ହଉ ଆଜ୍ଞା, ସେଟା ସମାଧାନ କର, ଟିକେ ସମାଧାନ କରିକି ଯାଅ।
ଏମିତି କରିବାର କି ଲାଭ ଅଛି?
ଶୁଣନ୍ତୁ ଆଜ୍ଞା, ସେ ବାହାର ଲୋକ ପୁରୀରୁ ଆସିକିରି ସେ ଯେଉଁ ଧନ୍ଦା ଚଲେଇଛନ୍ତି, ଏଇଟା ଠିକ୍ ନୁହଁ।
ଯେ ଆମ ଘର ଏଇଠି, ଆମକୁ କଥାବାର୍ତ୍ତା କରିବେ? ମୁଁ ଠାକୁର ଦର୍ଶନ କରିବା ଯାଇଛି।
ହଉ, ମାଆକୁ ଟିକେ ଆରାଧନା କରିକିରି ଯାଅ। କଣ ବୁଝେଟି ପ୍ରଭୁ ମା ତମର ରାମଚଣ୍ଡୀ ମା ଆନନ୍ଦ ରଖିବେ, କୋଟି କଲ୍ୟାଣ କରିବେ। କଣ ବୁଝେଟି ଆଜ୍ଞା, ସେ ଜାଣିନି, ବାହାର ଲୋକଟିଏ ଆସିଛି, ପୂଜକ ସେ ଗାଁର ପୂଜକ, ତେଣୁକରି ସେ ବାହାରେ ରହିଛି, ସେ ଜାଣିପାରୁନି, କ'ଣ ଗୋଟେ କହିଦେଇଛି, ସେଟାକୁ କ୍ଷମା ମାର୍ଜନା
ହଁ, ମୁଁ ଠାକୁରଙ୍କ ପାଖରେ ଅଛି, ଯାଉଛି। ସେ ମୋତେ ପେଲେଇ ପୁଅ ଫେଲେଇ ପୁଅ କହୁଛି।
ଆଉ ବାହାପ୍ରଭୁ ଏଠି ଆନନ୍ଦ ହେଇକି ଯାଅ, କିଛି ମାନେ ଇଏ କରୁନି।
ସଦା ଗାଳି କରୁଛି।
ଯାଅ ଯାଅ, ସଦା ଗାଳି ଧକ୍କା
ସେ କିଏ ମୁଁ ଜାଣିନି, ମୁଁ
ଆଜ୍ଞା, ଯାଆନ୍ତୁ ଆଜ୍ଞା।
ଚାଲ।